ରମାଦେବୀ ଯୁକ୍ତ ଦୁଇ ହଷ୍ଟେଲରେ ରାଗିଂ ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ ଦେଲା ଗଣଶିକ୍ଷା ବିଭାଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଘଟଣାରେ ତଦନ୍ତ ଲାଗି ନିର୍ଦ୍ଦେଶ। ରାଗିଂ ଅଭିଯୋଗ ନୁହେଁ, ବରଂ ଚୁଟି କୁଣ୍ଡାଇବାକୁ ନେଇ ବିବାଦ ରହିଛି କହିଲେ କଲେଜ ଅଧ୍ୟକ୍ଷା। ଜନସମ୍ପର୍କ ଅଭିଯାନ ପରେ ବିଜେଡି କରିବ ପରିବାର ସମ୍ପର୍କ ଅଭିଯାନ। ଡିସେମ୍ବର 26 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା କହିଲେ ବରିଷ୍ଠ ବିଜେଡି ନେତା। ସେପଟେ ସମାଲୋଚନା କଲା ଭାରତୀୟ ଜନତା ପାର୍ଟି। ପୃଥ୍ୱୀରାଜ କହିଲେ, ଫେଲ୍ ମାରିଛି ଜନସମ୍ପର୍କ ଅଭିଯାନ। ମାଡ଼ରୁ ନୁହେଁ, ରୋଗରୁ ହୋଇଛି ରାଉରକେଲା ଏସ୍ଆଇ ଲୁଗୁନଙ୍କ ମୃତ୍ୟୁ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ଏମ୍ସ ରିପୋର୍ଟ ଦେଇଥିବା କହିଲେ ଏସ୍ପି। ଆବଶ୍ୟକ ପଡ଼ିଲେ ଗିରଫ ଅଭିଯୁକ୍ତଙ୍କୁ ଅଧିକ ରିମାଣ୍ଡରେ ଅଣାଯାଇପାରେ। 15 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ ଘମାଘୋଟ ଲଢ଼େଇ ଭିତରେ ସହାୟତା ସାମଗ୍ରୀ ନେଇ ଗାଜାରେ ପ୍ରବେଶ କଲା ଟ୍ରକ୍। ମିଳିତ ଜାତିସଂଘ ହସ୍ତକ୍ଷେପ ପରେ ଯୁଦ୍ଧ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିଲା ସହାୟତା। ବର୍ଷାରେ ଭିଜିବ ଦଶହରା। ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପ୍ରଭାବ ଯୋଗୁଁ ବିଜୟା ଦଶମୀରେ ହୋଇପାରେ ବର୍ଷା। ଜମୁଛି ପୂଜା ବଜାର, ଲାଗିଲାଣି ଶ୍ରଦ୍ଧାଳୁଙ୍କର ଭିଡ଼। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଓଡ଼ିଶାର ତିନି ବରିଷ୍ଠ କଂଗ୍ରେସ ନେତା, ପିସି ସଭାପତି, ଏଆଇସିସି ପ୍ରଭାରୀ ଭକ୍ତଚରଣ ଦାସ ଏବଂ ସମ୍ପାଦକ ସପ୍ତଗିରି ଉଲାକାଙ୍କୁ ସାମିଲ।